ପାଣ୍ଡିଆନକୁ ଦେଖିକି ଆଙ୍କର ଡ୍ୟାସରେ ମୁତ ପଡ଼ିଯାଉଥିଲା, ଯୋଉଥିପାଇଁ କି ଲୁଟି ଚାଲିଲେ। ଦର୍ଶକ ବନ୍ଧୁ, 10,000 କୋଟି ଟଙ୍କାର ଚଳୁ କରିବା ପାଇଁ ପାଣ୍ଡିଆନଙ୍କ ଇଙ୍ଗିତରେ ଏ ଯୋଉ କାର୍ଯ୍ୟ କରାଯାଉଥିଲା, ସେମାନଙ୍କ ପଛରେ ଆଉ କିଏ କିଏ ଥିଲେ? ଖୁଲମ ଖୁଲା କହୁଛନ୍ତି ପୂର୍ଣ୍ଣ ମହାପାତ୍ର, ଜୟକୃଷ୍ଣ ଦାସ, ଅଜିତ ପଣ୍ଡା, ଆମର କିଛି ହବନି, ବିଜେପି ଆମର କିଛି କରିପାରିବ ନାହିଁ। 10,000 କୋଟି କ'ଣ, ଆମେ 20,000 କୋଟି ଖାଇଦେଲେ ବି ବିଜେପି ସରକାର ଆମର ଗୋଟେ ଡ୍ୟାସ୍ ବି ମଧ୍ୟ ବଙ୍କା କରିପାରିବ ନାହିଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ବଡ଼ ଘୋଟାଲା। ଏ ଘୋଟାଲା ଅନେକ ସମୟରେ ଚର୍ଚ୍ଚାର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି, କିନ୍ତୁ ଏ ଘୋଟାଲାର ପୁରା ରିଆଲିଟି ମୁଁ ଆପଣଙ୍କୁ ଆଜି ଦେଖେଇବି। ଯେତେବେଳେ ଓଡ଼ିଶା ଭଳି ଗରିବ ରାଜ୍ୟ, କିନ୍ତୁ ଏହା ବିଜେଡ଼ି ପାଇଁ ଥିଲା ଏକ ନମ୍ବର ରାଜ୍ୟ, ଏକ ନମ୍ବର ମୁଖ୍ୟମନ୍ତ୍ରୀର ମୁକୁଟ ମିଳୁଥିଲା ବାରମ୍ବାର ଟଙ୍କା ଦେଇକି, ସେଇ ରାଜ୍ୟରେ 10,000 କୋଟି ଟଙ୍କା ଲୁଟ୍ କରିଦେଲେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ଯେଉଁମାନେ ବିଜେଡ଼ିକୁ ପରିଚାଳନା କରୁଥିଲେ, ଆଉ କିଛି ଅଫିସର, ଆଉ କିଛି ତାମିଲ ଅସୁର ଭାବି କଣ୍ଟ୍ରାକ୍ଟର, ଯେଉଁମାନଙ୍କୁ ଆଣିକି ତାମିଲନାଡ଼ୁରୁ ପାଣ୍ଡିଆନ ତାଙ୍କୁ ଓଡ଼ିଶାରେ ଘର ଜୋୟା ନିଜେ ତ ହେଇକି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିକି ଏଠିକି ବିଜେଡ଼ିର ବୁକୁଚା ବୁଆ କରେଇଥିଲେ, ମନ ଇଚ୍ଛା ଲୁଟିଲେ। ଓଡ଼ିଆ ଲୋକ ଗୁଡ଼ାକ ତାଙ୍କ ସହିତ ହାତ ମିଳେଇଲେ, ଆଉ ଅଫିସର ମାନେ ମଧ୍ୟ ଜାଣି ଶୁଣିକି ପାଣ୍ଡିଆନକୁ ଦେଖିକି ଆଙ୍କର ଡ୍ୟାସରେ ମୁତ ପଡ଼ିଯାଉଥିଲା, ଯୋଉଥିପାଇଁ କି ଲୁଟି ଚାଲିଲେ। ଦର୍ଶକ ବନ୍ଧୁ, ଏ ଘଟଣାକୁ ବାରମ୍ବାର ମଧ୍ୟ ଫୋକସ୍ ପ୍ଲସ୍ରେ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି, ଅନେକ ଗଣମାଧ୍ୟମ ମଧ୍ୟ ବଜେଇଛନ୍ତି, କିନ୍ତୁ ଏହାର ଭିତର ରହସ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ହେଉଥିଲା, ଆପଣ ଯୁଆଡ଼େ ଯିବେ ମନ୍ଦିର ନାଁରେ, ମସଜିଦ ନାଁରେ, ମଠ ନାଁରେ ଏମାନେ ରୂପାନ୍ତରୀକରଣ କରୁଥିଲେ। ରୂପାନ୍ତରୀକରଣ କରୁ କରୁ ଜଗନ୍ନାଥଙ୍କ ଦେହରେ ମଧ୍ୟ ହାତ ମାରିଦେଲେ, ଯେଉଁ ଜଗନ୍ନାଥଙ୍କୁ ନେଇକି ସାରା ବିଶ୍ୱ ଆଜି ଗର୍ବିତ, ଓଡ଼ିଆ ଲୋକଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଚଳୁ କରିଦେଲେ। ଚତୁଃପାର୍ଶ୍ୱରେ ଚାରୋଟି ପାଇଖାନା କରିଦେଇକି କିଛି ଗଛ ଲଗେଇଲେ, ଭଡ଼ାରେ ଲାଇଟ୍ ଆଣିକି ଲଗେଇଲେ, ସରକାର ପରିବର୍ତ୍ତନ ହଉ ଖୋଲି ନିଆଗଲା। ଏଇଭଳି ଅନେକ ଗୁପ୍ତ ତଥ୍ୟ ଆଜି ମୁଁ ସାମ୍ନାରେ ଦେଖେଇବି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିଛି ନିର୍ଦ୍ଦିଷ୍ଟ ନେତା, ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ଆଉ ଓବିସିସିର କିଛି ନିର୍ଦ୍ଦିଷ୍ଟ ଅଫିସର, ଯେଉଁମାନଙ୍କ ପାଇଁ 10,000 କୋଟି ଟଙ୍କାରୁ ମାତ୍ର 1500 କି 1600 କୋଟି ଟଙ୍କା କାମ ହେଇଛି, ବାକି ସବୁ ବିଜେଡ଼ିକୁ ଚାନ୍ଦାରେ ଯାଇଛି ପାଖାପାଖି 4000 କୋଟିରୁ ଉର୍ଦ୍ଧ୍ୱ। ଆଉ ଟଙ୍କା ସବୁ ଭାଗବାଣ୍ଟ କରିକି ଅଫିସର, ନେତା, କଣ୍ଟ୍ରାକ୍ଟର, ସାମ୍ବାଦିକ ମିଶିକି ନେଇଗଲେ। ଆପଣମାନେ କହୁଥିବେ, ଏ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପୂର୍ବରୁ ଏତେ ଗପ ଗପ କାହିଁକି ହଉଛି? ଦର୍ଶକ ବନ୍ଧୁ, ଓଡ଼ିଶା ସେତୁ ନିର୍ମାଣ ନିଗମ ଇଏ ହେଉଛି ସରକାରଙ୍କର ଏକ ପ୍ରଦତ୍ତ ସରକାରୀ ଉଦ୍ୟୋଗ, ଯାହା ନାଁ ହେଉଛି ଓବିସିସି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଓବିସିସି କଂଗ୍ରେସ ସରକାର ନଥିଲା କି ପ୍ୟାରୀ ମଧ୍ୟ କରିନଥିଲେ। ଏ ପାଣ୍ଡିଆନ ଯେବେଠୁ ବିଜେଡ଼ିର ଦାୟିତ୍ୱ ନେଲେ 2019 ପରଠାରୁ, ତତ୍କାଳୀନ ବିଜେଡ଼ି ସରକାରରେ କୋଠ ପୁଅ ହୋଇକି ସମସ୍ତ ଆଖିଦୃଶିଆ କାର୍ଯ୍ୟ କରିବା ପାଇଁ ଏ ଓବିସିସିକୁ ତିଆରି କରାଗଲା। ଆଉ ସରକାରୀ ନିଗମ ଭାବରେ ଏ ନିଗମରେ ପୁରା ଲୁଟି ଚାଲିଲେ, ଛୋଟ ମୋଟ ଆମାଉଣ୍ଟ ନୁହେଁ। 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ସରକାରଟି ଥିଲା, ପୂର୍ବ ସରକାର, 10,000 କୋଟି ଆମେ କହୁଛୁ, ଆହୁରି ଅଧିକା ଲିଷ୍ଟ ମଧ୍ୟ ଆପଣ ଦେଖାଉଛି କିଭଳି ଲୁଟି ଚାଲିଲେ। ଏସବୁ କମ୍ପାନୀ ତାଲିକା ଦେଖନ୍ତୁ, ଆହୁରି ବହୁତ ଅଛି। ଏ ଏପିସୋଡ ଆଜି ଗୋଟାଏ ଦିନ ସରିବନି। ଏ ଏପିସୋଡ ଲଗାତାର ଗୋଟାଏ ସପ୍ତାହ ପର୍ଯ୍ୟନ୍ତ ମୁଁ ପୁରା ଓବିସିସିର ଏ ଟୁ ଜେଡ୍ ଗୁମର ଆପଣଙ୍କ ସାମ୍ନାକୁ ଆଣିବି। ଦେଖନ୍ତୁ, ଇଏ ହେଉଛି ଖାଲି ଝଲକ। ଏଇସବୁ କମ୍ପାନୀ ଗୁଡ଼ିକୁ ଅହେତୁକ ଅନୁକମ୍ପା ଦେଖେଇକି କେତେ ଟଙ୍କା ବିଜେଡ଼ି ଚାନ୍ଦା ନେଇଛି, ଆଉ ଇଲେକ୍ଟ୍ରାଲ ବଣ୍ଡରେ ବିଜେଡ଼ିକୁ ରାଜନୈତିକ ଚାନ୍ଦା ମିଳିଛି। ସାମାନ୍ୟ ଗୋଟେ ଏସ୍ଏମ୍ କନସଲଟାନ୍ସ ମଧ୍ୟ 400 କୋଟି ଟଙ୍କା ଚାନ୍ଦା ଦେଇଛି ବିଜେଡ଼ିକୁ, ଯିଏକି ଏ କାମର ତଦାରଖ କରୁଥିଲା। ସେ କମ୍ପାନୀଟି ଜଣେ ମହାନ୍ତି ବାବୁଙ୍କର, ଓଡ଼ିଆ ଲୋକଙ୍କର ହେଇଥିଲେ ବି 900 କୋଟିର ଚାନ୍ଦା ନେଲେ। ଏ ପ୍ରୋଜେକ୍ଟକୁ ଜଗିବା ପାଇଁ ବିଲ୍ କଲେ, 400 କୋଟି ଚାନ୍ଦା ଦେଲେ। ଏଇଠି ବିଚାର କରନ୍ତୁ, ଓଡ଼ିଶାକୁ ଆମେ ଗରିବ ଗରିବ କହୁଛନ୍ତି, ଏବେ ବି ଓଡ଼ିଶାର ଚାଷୀମାନେ ପାଣି ମୁନ୍ଦେ ପାଉନାହାନ୍ତି, ଗାଁରେ ନଳକୂପଟିଏ ନାହିଁ, ପୋଖରୀ ସଫା ହେଇପାରୁନି, କିନ୍ତୁ ଏଠି କୋଟି କୋଟିରେ ଖେଳ ହେଉଛି, ଯାହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ବିକେ ପାଣ୍ଡିଆନ ଆଉ କିଛି ଓଡ଼ିଆ କର୍ମଚାରୀ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଦର୍ଶକ ବନ୍ଧୁ, ଓବିସିସି ଅଣ୍ଡରରେ ସାରା ରାଜ୍ୟରେ ଆପଣ ଦେଖିଥିବେ ବିଭିନ୍ନ ମଠ ମନ୍ଦିର, ବିଶେଷ କରି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ବିରଜା ମନ୍ଦିର, ତାରିଣୀ ମନ୍ଦିର, ତାରାତାରିଣୀ ମନ୍ଦିର, କେଉଁ ଜାଗାକୁ ଏମାନେ ଛାଡ଼ି ନାହାନ୍ତି। ଅଲାରନାଥ, ଧଉଳି ଏବଂ ବକୁଳବନ, ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ତା ସହିତ ମଧ୍ୟ ଯେତେବେଳେ ଏମ୍ଏଲ୍ଏ ମାନଙ୍କର କ୍ୱାର୍ଟର ତିଆରି ହେଉଛି ଭୁବନେଶ୍ୱରରେ, ମନ ଇଚ୍ଛା ତ ଗଛ କାଟିକି ଉଡ଼େଇ ଦେଲେ, ତାକୁ ମଧ୍ୟ ଏ ଓବିସିସି ଅଣ୍ଡରରେ ସେ ବିଲ୍ଡିଂ ତିଆରି କରିବା ପାଇଁ ଦିଆଯାଇଛି। ସବୁଠୁ ବଡ଼ ଦୁର୍ନୀତି ମଧ୍ୟ ସେଠି ହେଇଛି। ଖାଲି ଗୋଟେ ଜାଗା କହିବା ତ ଭୁଲ ହେବ, ଟୋଟାଲ ଚଳୁ କରିଛନ୍ତି। ଯେଉଁଠି 50 କୋଟିର କାମ ହେବା କଥା, ସେଠି 400 କୋଟି, 500 କୋଟିର ଓବିସିସି କାମ କରେଇଛି। ଆଉ ଆର ଯିଏ ଇଆଇସି ଅଛନ୍ତି, ଯିଏ ଏମଡି ଅଛନ୍ତି, ମନ ଇଚ୍ଛା ଲୁଟିବାରେ ସାହାଯ୍ୟ କରିଛନ୍ତି। ନିଜେ ମଧ୍ୟ 10% ଭାଗରେ ମଧ୍ୟ ଟଙ୍କା ନେଇକି ସମ୍ପର୍କ ନାମ ରଖିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ତଥ୍ୟ ଆପଣ ସାମ୍ନାକୁ ଆଣୁଛି। ଆପଣ ଜାଣିଥିବେ, ଯେତେବେଳେ ଗତ ସରକାର ବା ବିଜେଡି ସରକାର ଥିଲା, ସେତେବେଳେ ମୁଖ୍ୟ କାର୍ପଟଦାର ସାଜିଥିଲେ ଇଆଇସି ମହାଶୟ, ଏମଡି ମହାଶୟ ଆଉ ଜେନେରାଲ ମ୍ୟାନେଜର ମହାଶୟ। ଜନତାଙ୍କର ସରକାରଙ୍କୁ ମଧ୍ୟ ପ୍ରଶ୍ନ ରହିଲାଣି, ଏ ଓବିସିସି ସହିତ ସମାନ୍ତରାଳ ଭାବରେ ସରକାରଙ୍କ ମଧ୍ୟ ଓଏସ୍ଆଇସି କଟକରେ ଅଛି, ଓସିସି, ପିଏସ୍ଆଇ ୟୁନିଟ୍, ଇଏମାନେ ମଧ୍ୟ ସରକାରୀ ଉଦ୍ୟୋଗ। କିନ୍ତୁ ଏମାନଙ୍କୁ ନ ଦିଆଯାଇକି ପାଣ୍ଡିଆନଙ୍କ ଦ୍ୱାରା ତିଆରି କରାଯାଇଥିବା ଓବିସିସିକୁ ଏତେ ଅନୁକମ୍ପା କ'ଣ ପାଇଁ ଦିଆଯାଇଥିଲା? ଛୋଟିଆ ମୋଟିଆ ଆମାଉଣ୍ଟ ନୁହଁ ଆଜ୍ଞା, 10,000 କୋଟି ଟଙ୍କାର ଚଳୁ କରିବା ପାଇଁ ପାଣ୍ଡିଆନଙ୍କ ଇଙ୍ଗିତରେ ଏ ଯେଉଁ କାର୍ଯ୍ୟ କରାଯାଉଥିଲା, ସେମାନଙ୍କ ପଛରେ ଆଉ କିଏ କିଏ ଥିଲେ? ଅନେକ ଓଡ଼ିଆ ନେତା ମଧ୍ୟ ଅଛନ୍ତି, ଆପଣ ଜାଣିପାରୁଥିବେ, ଯେଉଁ ନେତାମାନେ ବାରମ୍ବାର ପୁରୀକୁ ଯାଉଥିଲେ, ଆମ ଯାଜପୁରିଆ ବନ୍ଧୁ, ତାଙ୍କର ମଧ୍ୟ ଏଥିରେ ମୁଖ୍ୟ ସ୍ରୋତ ହାତ ଅଛି। ଖାଲି ପାଣ୍ଡିଆନ ନୁହନ୍ତି, ପାଣ୍ଡିଆନ ତ ପୁରା ମାଷ୍ଟର ମାଇଣ୍ଡ ଥିଲେ। ଟୋଟାଲ ଓଡ଼ିଆ ନେତା ମଧ୍ୟ ଅଛନ୍ତି, ଅଫିସର ଅଛନ୍ତି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଅଛନ୍ତି। ଆଉ ଯିଏ ଆକୁ ଜଗିବା ପାଇଁ ଦାୟିତ୍ୱ ନେଇଥିଲେ, ସିଏ ତାଙ୍କର ମଧ୍ୟ 900 କୋଟି ବିଲ୍ ହେଇଛି, ସେଥିରୁ 400 କୋଟି ଚାନ୍ଦା ବିଜେଡ଼ି ନେଇଯାଇଛି। ଏଇଠି ବିଚାର କରନ୍ତୁ ଓଡ଼ିଶାର ସ୍ଥିତି। ଆମେ ଦେଖିବା ପାଇଁ ଚାହୁଁଛୁ, ଓବିସିସି ସରକାରଙ୍କର ଗେହ୍ଲା ପୁଅ ସାଜି ଦିନକୁ ଦିନ ଦୁର୍ନୀତି କରି ଛତୁ ଫୁଟାଇ ଦେଇଛି। ଯେଉଁ ପ୍ରସଙ୍ଗ ଆମେ ରଖିଛୁ, 10,000 ଟଙ୍କା ପ୍ରକଳ୍ପ ନାଁରେ ପୁରା ମାରି ଦେଇକି ଚଳୁ କରିଛନ୍ତି। ଯେତେବେଳେ ଜିଲ୍ଲାସ୍ତରୀୟ ପାନୀୟ ଜଳ ଯୋଗାଣ ନାଁରେ ମଧ୍ୟ ଏମିତି ଅନେକ ମଧ୍ୟ ରହିଛି। ଦୁର୍ନୀତିର ଚେରକୁ ଲୁଚାଇବାକୁ କଳାକାରମାନଙ୍କୁ ଆଉ ଚିହ୍ନି ରଖନ୍ତୁ। ଇଏ ହେଉଛନ୍ତି ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏ ବାବୁ ସବୁ କିଛି କରୁଥିଲେ, ଏବେ ତା ନାଁ ଗନ୍ଧ ନାହିଁ। କୋଉଠି ଗୋଟେ ହେଲେ ସାଇନ୍ ମାରି ନାହାନ୍ତି। ସବୁ ଓଡ଼ିଆଙ୍କ ମୁଣ୍ଡରେ ସାଇନ୍ ମରେଇ ଦେଇକି ବାବୁ ମନ ଇଚ୍ଛା ଲୁଟିଛନ୍ତି। ତାମିଲନାଡୁର ବଡ଼ ଧନୀ ତାଲିକା ତାଙ୍କ ନାଁ କାଳେ ଅଛି ବୋଲିକି ଆପଣମାନେ ଅନେକ ଜାଣିଛନ୍ତି, ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏମାନଙ୍କ ସହିତ, ମାନେ ବିଶେଷ କରି ପାଣ୍ଡିଆନଙ୍କ ସହିତ ଆମର କିଛି ଗୋଲାମ ଠିକାଦାରମାନେ ରହିଲେ। ଆଉ ଜୟକୃଷ୍ଣ ଦାସଙ୍କ ଠାରୁ ପୂର୍ଣ୍ଣ ମହାପାତ୍ର ପର୍ଯ୍ୟନ୍ତ, ପ୍ରଭାତ ପାଣିଗ୍ରାହୀ, ଅଜିତ ପଣ୍ଡା, ଦେବୀ ପ୍ରସନ୍ନ ଘୋଷ ଭଳି ଯନ୍ତ୍ରୀମାନେ ପୁରା ଓଡ଼ିଶାକୁ ଗିଳି ଦେଇଛନ୍ତି ଏ ଛତୁ ଫୋଟେ ଦୁର୍ନୀତିର। 10,000 କୋଟି ଚଳୁ କରିବାରେ ଏ ଯେଉଁ ଅଫିସରମାନେ ରହିଲେ, ପୂର୍ଣ୍ଣ ମହାପାତ୍ର, ଜୟକୃଷ୍ଣ ଦାସ, ପ୍ରଭାତ ପାଣିଗ୍ରାହୀ, ଅଜିତ ପଣ୍ଡା, ଦେବୀ ପ୍ରସନ୍ନ ଘୋଷ, ଏ ଅଫିସରମାନଙ୍କ ଇଙ୍ଗିତରେ ଓଡ଼ିଶାରେ ସବୁଠୁ ବଡ଼ ଲୁଟ୍ ହେଇଛି। ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲୁ ଓ ହବ୍ରେ କିଭଳି ଦୁର୍ନୀତି ହେଇଥିଲା। ମନ୍ତ୍ରୀ ତଦନ୍ତ ଦେବା ପରେ ଓମକାର ରାୟଙ୍କର ସ୍ଥିତି ବର୍ତ୍ତମାନ ପାଇଁ କ'ଣ ଅଛି ଆପଣ ଜାଣିଥିବେ। ଆଉ ଯେଉଁ ଅଫିସର ତାଙ୍କୁ ତଦନ୍ତ କରୁଛନ୍ତି, ରେଡ୍ଡି ବାବୁ, ସିଏ ମଧ୍ୟ ବର୍ତ୍ତମାନ ମାର୍କେଟରୁ ଉଭାନ ହେଇଗଲେଣି, ତାଙ୍କ ମଧ୍ୟ ପ୍ରେମରେ ପଡ଼ିଗଲେଣି, ମହିଳାଙ୍କ ପ୍ରେମରେ। ଏଇଠି ବିଚାର କରନ୍ତୁ, ରାଜ୍ୟରେ ଗତ ସରକାରରେ ଗୋଟେ ପରେ ଗୋଟେ ବଡ଼ ବଡ଼ ଦୁର୍ନୀତିକୁ ସାମ୍ନାକୁ ଆଣୁଛି ଫୋକସ୍ ପ୍ଲସ୍। ଯେତେବେଳେ ଏ ଘଟଣାକୁ ଆମେ ଦେଖାଉଛୁ, ସରକାର ନିହାତି କିଛିଟା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଏ ବଡ଼ ସ୍କାମର ପୁରା ଦସ୍ତାବିଜ ମଧ୍ୟ ଆମେ ସରକାରଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ସରକାର କେବେ ତଦନ୍ତ କରିବେ? କାହିଁକି ନା ନହେଲେ ତଦନ୍ତ ତଦନ୍ତ ହେଇକି ଏ ସମୟ ସରିଯିବ। ଚୋରମାନେ ଆସିକି ତ ଏବେ ବିଜେପିରେ କାମ କରିବା ପୁଣି ଆରମ୍ଭ କରିଦେଇ ସାରିଲେଣି। ଆପଣ ଜାଣିଥିବେ, ଓଡ଼ିଶାରେ ଓକାକରେ ଜଣେ ବ୍ୟକ୍ତି ପୁରା ବିଜେଡ଼ିକି କଣ୍ଟ୍ରୋଲ କରୁଥିଲେ, ନାନୁ ପାଡ଼ି। ଠିକ୍ ସେଇଭଳି ନୀଳମାଧବ ପଣ୍ଡାଙ୍କ ଇଙ୍ଗିତରେ ପୁରା ପ୍ରଚାର କରାଗଲା। ପୁରା ମିଛ ପ୍ରଚାର କରିକି ବିଜେଡ଼ି ସରକାରରେ ନୀଳମାଧବ ପଣ୍ଡା ମନ ଇଚ୍ଛା ଲୁଟିଲେ। ଏଇଠି ଆପଣ ବିଚାର କରନ୍ତୁ, ଏଇ ଲୁଟେରାମାନଙ୍କୁ ସାଥ ଦଉଥିବା ପାଣ୍ଡିଆନ ବି ସୁରୁଖୁରୁରେ ଅଛନ୍ତି, ବବି ବାବୁଙ୍କର କିଛି ହବାର ନାହିଁ। ଆଉ ଏ ଇଆଇସି, ଏମଡି ଆଉ ରହିଲେ ଜେନେରାଲ ମ୍ୟାନେଜର, ଆଙ୍କର କ'ଣ ହବ? ଏ କହୁଛନ୍ତି ଆମର କିଛି ହବ ନାହିଁ, ଖୁଲମ ଖୁଲା କହୁଛନ୍ତି ପୂର୍ଣ୍ଣ ମହାପାତ୍ର, ଜୟକୃଷ୍ଣ ଦାସ, ଅଜିତ ପଣ୍ଡା, ଆମର କିଛି ହବନି, ବିଜେପି ଆମର କିଛି କରିପାରିବ ନାହିଁ। 10,000 କୋଟି କ'ଣ, ଆମେ 20,000 କୋଟି ଖାଇଦେଲେ ବି ବିଜେପି ସରକାର ଆମର ଗୋଟେ ଡ୍ୟାସ୍ ବି ମଧ୍ୟ ବଙ୍କା କରିପାରିବ ନାହିଁ। ସେଇଥିପାଇଁ ଏମାନେ ଏବେ ବି ସେଇଠି ଅଛନ୍ତି, ସେଇ ଓପିସିସିରେ ମଧ୍ୟ ଏମାନେ କାର୍ଯ୍ୟରତ ଅଛନ୍ତି। ଲୁଟିଲା ପରେ ବି ନୂଆ ସରକାର ଏମାନଙ୍କ ଉପରେ ଏପର୍ଯ୍ୟନ୍ତ ଆଖି ପକେଇ ନାହିଁ। ସାମାନ୍ୟ ଚାରୋଟି ପାଇଖାନା କରିକି କାମିଆ ଜାନି ଆଉ ସଦା, ଯିଏକି ନବୀନ ବାବୁଙ୍କୁ ମାଲିସ କରୁଥିଲା, ପାଣ୍ଡିଆନ ସହିତ ସାଲିସ କରୁଥିଲେ, ତାଙ୍କ ପାଇଁ ଚାରିଟା ପାଇଖାନା ବନା ହେଲା। କେତେ ଜଣ ଓଡ଼ିଆ ଲୋକ ଯାଇକି ଆମର ମା ଭଉଣୀମାନେ ସେଠି ପରିସ୍ରା କଲେଣି? ଯିଏ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି, ଆମ ଓଡ଼ିଆ ମା ଭଉଣୀଟିଏ କେତେ କଷ୍ଟ ଯନ୍ତ୍ରଣା ଆସୁଛି, କୋଉଠି ଚପଲ ଥୋଇବ, କୋଉଠି ପରିସ୍ରା କରିବ, ତା ଛୁଆଟି କୋଉଠି ଶୌଚ କରିବ, ସିଏ ବାଟ ପାଉନି। କିନ୍ତୁ ଏ କାମିଆ ଜାନିକୁ ସଦା ମାଲିସ ବାଲିକୁ ଆଣିକି ତାଙ୍କ ପାଇଁ ଚାରିଟା ପାଇଖାନା ହବ, ଆଉ ଚାରିଟା ପାଇଖାନାରେ 400 କୋଟି ଖର୍ଚ୍ଚ ହବ। ଏ କାମ କରାଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଉ ସହଯୋଗ କରିଥିଲେ ଇଏ ଜୟକୃଷ୍ଣ ଦାସ, ପୂର୍ଣ୍ଣ ମହାପାତ୍ର, ଅବୈର ବାବର ଯେତେକ ଅଛନ୍ତି ଓବିସିସିର ଷ୍ଟାଫ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଓଡ଼ିଶାରେ ଜଗନ୍ନାଥଙ୍କୁ ଦ୍ୱାହି ଦେଇକି, ଜଗନ୍ନାଥଙ୍କ ନାଁ ନେଇକି ଏମାନେ ପରିକ୍ରମା ପ୍ରକଳ୍ପ କଲେ। ଯେଉଁ ଗଛ ଆଣିକି ଲଗେଇଥିଲେ, ଇଏ ଟରାଟ ଗଛ, ଟଗର ଗଛକୁ ଆଣିକି ଲଗେଇକି ଗୋଟେ ଗୋଟେ ଗଛକୁ ସେମାନେ ମଧ୍ୟ ତାକୁ ବିଲ୍ କରିନାହାନ୍ତି, କ୍ୟାସ୍ରେ ଦେଇଛନ୍ତି। ଯେଉଁ ଗଛର ଦାମ 20 ଟଙ୍କା, ସେ ଗଛକୁ 1500 ଟଙ୍କା ବିଲ୍ ହେଇଛି। ମାଟି ପଇସା ଅଲଗା, ସେ ତଳ କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ ପଇସା ମଧ୍ୟ ଅଲଗା। ଗଛ ପାଇଁ ପାଖାପାଖି 7 କୋଟି ଟଙ୍କା ଲୁଟ୍ କରିଛନ୍ତି। ସେ ଗଛ କୁଆଡ଼େ କେତେବେଳେ ଯାଇଛି ଆପଣମାନେ ଜାଣିନଥିବେ। ଯେଉଁ ଗଛର ଦାମ 10-12 ଟଙ୍କା, ସେ ଗଛର ଦାମ ପଡ଼ିଛି 1200 ଟଙ୍କା। ଖାଲି ସେତିକି ନୁହେଁ, ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଲାଇଟିଂ କଥା। ଜାଣିଥିବେ, ନୂଆ ସରକାର ଆସିଲା ପରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା ଯେତେକ ଲାଇଟ୍, ପାଲକୋ ଲାଇଟ୍ ଏବଂ ତା ସହିତ ସାର୍ଫି ଲାଇଟ୍କୁ ଖୋଲି ନିଆଗଲା। ଏ ନ୍ୟୁଜ୍ ମଧ୍ୟ ଗଣମାଧ୍ୟମରେ ବହୁତ ଜୋର ବାଜିବା ପରେ ଉକ୍ତ ଠିକା କମ୍ପାନୀକୁ ଆମେ ଯୋଗାଯୋଗ କରିଥିଲୁ। ଠିକା କମ୍ପାନୀର କହିବା କଥା, ଆମକୁ ଯେଉଁମାନେ ଟେଣ୍ଡର ଦେଇଥିଲେ, 1 କୋଟି 35 ଲକ୍ଷ ଟଙ୍କାର ଠିକା ନେଇଥିଲେ, ଭଡ଼ାକୁ ନେଇଥିଲେ ଲାଇଟ୍, ଆମକୁ କୁହାଯାଇଥିଲା ସରକାର ଆମର ରହିବ, ଆପଣ ଟେନସନ୍ ନିଅନ୍ତୁନି। ଆମକୁ 1 କୋଟି 35 ଲକ୍ଷରୁ ମାତ୍ର 40 ଲକ୍ଷ ଟଙ୍କା ମିଳିଛି, ଆଉ ପଇସା ମିଳିନାହିଁ। ବେଚାରା ଲାଇଟ୍ ବାଲା କରିବ କ'ଣ? ଯେଉଁ ଲାଇଟ୍ ବାଲାକୁ ଏମାନେ ଭାବୁଥିଲେ ଲାଇଟ୍ଟା ଆମର ବୋଲିକି, ଲୋକ ଭାବୁଥିଲେ ଏ ଲାଇଟ୍ ହେଉଛି ସରକାରଙ୍କର ବା ପୁରୀ ପ୍ରଶାସନର, କିନ୍ତୁ ଏ ଲାଇଟ୍ ଠିକାଦାର କରିବା ପାଇଁ ଗୋଟେ ବାହାର କମ୍ପାନୀ ଯାଇଥିଲା। ସିଏ ଦେଲା ଓଡ଼ିଆ କମ୍ପାନୀକୁ, ଓଡ଼ିଆ କମ୍ପାନୀ ଦେଲେ ଆଉ ଗୋଟେ କମ୍ପାନୀକୁ। ଠିକା ଲାଗିଲା, ତିନି ଶ୍ରେଣୀରେ ପାଣି ଉଠିଲା। ଲାଇଟ୍ ଲାଗିବା ପାଇଁ 3-4 କୋଟି ବାଟରେ ହଡ଼ପ ହେଇଗଲା। ଆଉ ଯେଉଁ ଓଡ଼ିଆ ଭାଇଟିଏ ଲାଇଟ୍ କି ଲଗେଇଥିଲେ, ତାଙ୍କ 1 କୋଟି ମିଳିଲା ନାହିଁ। ସବୁବେଳେ ଓଡ଼ିଆକୁ ଶୋଷଣ କଲେ। 1 କୋଟିରୁ ତାଙ୍କୁ ମଧ୍ୟ ଅଳ୍ପ ଟଙ୍କା ମିଳିଲାରୁ ସେ ବାଧ୍ୟ ହେଇକି ଲାଇଟ୍ ଖୋଲିଲେ। ଆଉ ଏ ଲାଇଟ୍ର ଯେଉଁ ବଡ଼ ଗୁମର ରହିଛି, ଏ ଲାଇଟ୍ ଲାଗିବା ପାଇଁ ଯେଉଁ ତାଙ୍କର ଟିମ୍ ହେଇଥିଲା, ସେ ଟିମ୍ ମଧ୍ୟ କହିଥିଲା ଏଟା ପୁରୀଟା ବନ୍ୟା ବାତ୍ୟା ଅଞ୍ଚଳ ହେଇଥିବାରୁ ପାଖାପାଖି 14 ଫୁଟ ଗଭୀର କରିକି କଂକ୍ରିଟରେ ଲାଇଟ୍ ଲଗାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏ ନୀତି ନିୟମକୁ କିଏ ଭଣ୍ଡୁର କଲା ଆମେ ଜାଣିନୁ। ମାତ୍ର 4 ଫୁଟର ଗାତ ଖୋଳିକି ଗୋଟେ ଗୋଟେ ଗାତରେ 15ରୁ 20 ହଜାର ଟଙ୍କାର ମିଛ ବିଲ୍ କରିକି ତାକୁ ମଧ୍ୟ ଖାଇଗଲେ। ଆଉ ଯେଉଁ ଗାଡ଼ି ଗାତ ଖୋଳିବ, ସେ ଗାଡ଼ିକି ମଧ୍ୟ ଦେଖନ୍ତୁ। ଇଏ ଗାଡ଼ିର ଯେଉଁ ଗାତ ଖୋଳିବା ଯନ୍ତ୍ରଟି ମଧ୍ୟ ମାତ୍ର 7ରୁ 8 ଫୁଟ, କିନ୍ତୁ ଏମାନେ 14 ଫୁଟ ଖୋଳିବେ ବୋଲି କହିକି ମନ ଇଚ୍ଛା ଲୁଟି ନେଲେ ପଇସା। ଲାଇଟ୍ ତ ଭଡ଼ାରେ ଆସିଥିଲା ଆସିଥିଲା, ଇଏ କଂକ୍ରିଟ ପିଲର କରିବା ପାଇଁ ମାତ୍ର 4 ଇଞ୍ଚରେ 4 ଇଞ୍ଚକୁ ତାକୁ ମଧ୍ୟ ଗିଳିଦେଲେ। ଇଏ ହେଉଛି ପୁରୀରେ ପରିକ୍ରମା ପ୍ରକଳ୍ପର ଗୋଟିଏ ପରେ ଗୋଟିଏ ବିକାଶ। ଇଏ ପ୍ରସଙ୍ଗ ଆଜି ଅଳ୍ପ ସମୟ ପରେ ମୁଁ ରହୁଛି। ଆସନ୍ତାକାଲି ତା ପରଦିନ ଆହୁରି ଦେଖେଇବି ପୁରା ଭିତରେ କେତେ କେତେ ବଡ଼ ରହସ୍ୟ ଅଛି, କେଉଁ କେଉଁ କଣ୍ଟ୍ରାକ୍ଟର ମାନେ ସାମିଲ ଥିଲେ, କିଏ କେତେ ଟଙ୍କା ନେଇଛନ୍ତି, ଆଉ ଗଛ କେଉଁଠୁ କିଣା ହେଇଥିଲା ଏବଂ ସେ ଯେଉଁ ଟାଇଲ୍ ଲାଗିଛି, ସେ ଟାଇଲ୍ ପ୍ରସଙ୍ଗ ଆପଣ ମାଧ୍ୟମ ଜାଣୁଛି। ଆମର ଓଡ଼ିଶାରେ ଯେଉଁ ମାଙ୍କଡ଼ା ପଥର ଅଛି, ତାଠୁ ଟିକିଏ ଭଲର ରାଜସ୍ଥାନୀ ପଥରକୁ ଆଣିକି ଏମାନେ ଲଗେଇଛନ୍ତି। ଗୋଟେ 1.5 ଫୁଟରେ 2.5 ଫୁଟର ଦୁଇଟି ପଥରକୁ ଯୋଡ଼ିବା ପାଇଁ 1200 ଟଙ୍କା ବିଲ୍ କରିଛନ୍ତି, ଗୋଟିଏ ଗୋଟିଏ ପଥର ଯୋଡ଼ିବା ପାଇଁ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଲୁଟ୍ କରିବା ପାଇଁ, ଯାହାର ଖର୍ଚ୍ଚ 50ରୁ 60 ଟଙ୍କା। ଓଡ଼ିଆ ଲୋକ 70 ଟଙ୍କା ନେଇ ତାକୁ ଫିଟିଂ କରୁଛନ୍ତି, କିନ୍ତୁ ରାଜସ୍ଥାନରୁ ପଥର ଆସିଛି ବୋଲିକି ତା କାନ୍ଥରେ ଲଗେଇ ଦେଇକି ଗୋଟିଏ ଗୋଟିଏ ପଥର ଯୋଡ଼ା ଲଗେଇବା ପାଇଁ 1200 ଟଙ୍କା ବିଲ୍ ହେଉଛି। ଏଇଠି ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଦୁର୍ଲଭ ପଥର ଲାଗିଛି ବୋଲିକି ଆମେ ରାଜସ୍ଥାନରୁ ଆଣିକି ଲୁଟିଲେ। ଆଉ ପଥର ଯିବା ଆସିବା ବୁଝାବୁଝି କରିବା ପାଇଁ ମଧ୍ୟ 3 କୋଟି 15 ଟଙ୍କା 15,000 ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି, ଯାହାର ଖର୍ଚ୍ଚ ମାତ୍ର 15ରୁ 20 ହଜାର ହେବା କଥା। ଦୁଇ ଜଣ ବ୍ୟକ୍ତି ଯାଇଥିଲେ, ତାଙ୍କର ଯିବା ଆସିବା ପାଇଁ ଏତିକି ଟଙ୍କା ମଧ୍ୟ ବିଲ୍ କରାଗଲା। ଲୁଟା ଚାଲିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଫୋକସ୍ ପ୍ଲସ୍ରେ ଓବିସିସିର ବଡ଼ ଦୁର୍ନୀତିକୁ ଅଳ୍ପ ମାତ୍ର ଦେଖାଇଛି।
ଆସନ୍ତାକାଲି ଆହୁରି ବଡ଼ ଦୁର୍ନୀତି ସାମ୍ନାକୁ ନେଇକି ଆସିବାକୁ ପଡ଼ିବ, କାହିଁକିନା ଏ ଦୁର୍ନୀତିର ଚେର ଏତେ ବାଟ ପର୍ଯ୍ୟନ୍ତ ବଢ଼ିଛି। ଏବେ ବି ପାଣ୍ଡିଆନ ଓଡ଼ିଶାରେ ରହିଛି, ବିଜେଡ଼ିରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତା ସହିତ ଏ ଅଫିସରମାନଙ୍କ ସହିତ ଏବେ ବି ଲିଙ୍କ ରହିଛି, ଆଉ ସେଇ ଅଫିସରମାନେ ଏବେ ବି ବିଜେପି ସରକାରରେ ରହିକି ଏ ଲୁଟ୍ ପଛର ନୈପଥ୍ୟ ନାୟକ ସାଜିଛନ୍ତି, ମନ ଇଚ୍ଛା ଲୁଟିଛନ୍ତି। ଆଉ ଏମାନେ ଏତେ ଟଙ୍କା ଲୁଟିଛନ୍ତି ଯେ ନିଜ ନାଁରେ ସମ୍ପତ୍ତି ମଧ୍ୟ କରିନାହାନ୍ତି। କାହା କାହା ନାଁରେ ସମ୍ପତ୍ତି କରିଛନ୍ତି ତାର ମଧ୍ୟ ତଥ୍ୟ ଆମ ପାଖକୁ ପହଞ୍ଚି ସାରିଛି। ଆସନ୍ତାକାଲି ଆପଣଙ୍କ ସାମ୍ନାରେ ମୁଁ ଆଉ ଥରେ ଏ ପ୍ରସଙ୍ଗକୁ ନେଇକି ଆସିବି। ରହିଲି, ନମସ୍କାର।